ରଖିଥିବା ବିଧାୟକ ହିସାବରେ ତାରା ବାହିନୀପତି ପତି ସବୁବେଳେ ଚର୍ଚ୍ଚା ରହିଥାନ୍ତି ଏବଂ ସେ ସବୁବେଳେ ନିଜର ବକ୍ତବ୍ୟ ରଖିବା ସହିତ ବିରୋଧୀ ଭାବରେ ଭଲ କାର୍ଯ୍ୟ କରିଥାନ୍ତି।
ଏଇଠି ବସିବୁ, ଏଠି ଏଇଠି ବସିବୁ।
କିନ୍ତୁ ତାଙ୍କୁ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ କରାଯାଇଛି, କାରଣ ସେ ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ତାଙ୍କୁ ଶାସନ ଦଳର ବିଧାୟକମାନେ ଘେରିଥିଲେ ଏବଂ ବାଚସ୍ପତି ତାଙ୍କୁ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ କରିଛନ୍ତି।
ତାଙ୍କର ଲେଖା ଲେଖି ଚାଲିଥିଲା, ସେ ଟାଇମ୍ ଟୁ ଟାଇମ୍ ପାସ୍ କରୁଥିଲେ। ତାଙ୍କ ଲେଖା ସରିଲା ପରେ ଆଣିକି ଡିକ୍ଲେୟାର କଲେ।
ଆସନ୍ତୁ ଯିବା ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ତାରା ବାହିନୀପତି।
ଉଭୟ ସେ ତଦନ୍ତ ଫୁଟେଜ ଦେଖିବା କଥା, ଫୁଟେଜ ଦେଖିବା କଥା, ଫୁଟେଜ ଦେଖିକିରି ଯାହାର ଭୁଲ ଅଛି ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ଯେହେତୁ ମୁଁ ତାଙ୍କ ମନ୍ତ୍ରୀଙ୍କୁ ନମସ୍କାର କରୁଥିଲି, ସେତିକି ବେଳେ ଗଣ୍ଡଗୋଳ ଆରମ୍ଭ କରିଛନ୍ତି। ଏଥିରେ ମୋର ତିଳେ ମାତ୍ର ଭୁଲ ନାହିଁ। ମୋର ବେକକୁ ଚିପିଛନ୍ତି, ମୋତେ ମାରିବା ପାଇଁ ଧମକ ଦେଇଛନ୍ତି ଏବଂ ମୋତେ ସସ୍ପେଣ୍ଡ କରିଛନ୍ତି, କାରଣ ମୋ ସ୍ୱର ଶାଣିତ ଅଛି। ତା କାରଣ ହେଲା, ଯିଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି ସିଏ ଆକ୍ଷେପ କରିଛନ୍ତି ମୋତେ ମାରିବା ପାଇଁ, ମୋର ମା ମାଉସୀ ଗାଳି କରିଛନ୍ତି। ଆମେ ତାଙ୍କ ବିରୁଦ୍ଧରେ 2 3 ଜଣ 4 ଜଣ ବିରୁଦ୍ଧରେ ଲେଖିକିରି ଦେଇଛୁ। ଏ ପରିପ୍ରେକ୍ଷୀରେ ସେମାନେ ଦେଖିଲେ ମୁଁ ଯଦି ବିଧାନସଭା ଭିତରେ ରହୁଛି ସେମାନେ କିଛି କରିପାରିବେନି, କିଛି କରିପାରିବେନି ଏବଂ ଗଣତନ୍ତ୍ରକୁ ସିଏ ହତ୍ୟା କରିଛନ୍ତି। ସ୍ପିକର ଯେତେବେଳେ ସ୍ପିକର ଆମେ ଲେଖା ଦେଲୁ, ଉଭୟଙ୍କର କଥା ଶୁଣିବା କଥା। ଆମେ ଡିଭିଜନ ବି ମାଗିଲୁ, ଡିଭିଜନ ବି ଦେଲେନି। ପଏଣ୍ଟ ଅଫ୍ ଅର୍ଡ଼ର ମାଗିଲୁ, ପଏଣ୍ଟ ଅଫ୍ ଅର୍ଡ଼ର ଦେଲେନି। ଆମ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ସେ ଆମ ଆଡ଼େ ଦେଖିଲେନି ଏବଂ ସିଧା ସସ୍ପେଣ୍ଡ ଅର୍ଡ଼ର କଲେ। ତାଙ୍କେ କେଉଁ ମହିଳା ବାଚସ୍ପତି ଥିଲା ବେଳକୁ ସବୁ ବ୍ୟବହାର ଦେଖେଇଥିଲେ। ଚକୋଲେଟ୍ ମୁଁ ଦେଇଥିଲି, ତମେ ମୁଁ ଚକୋଲେଟ୍ ଦବା, ଜଣେ ଜଣଙ୍କୁ ଚକୋଲେଟ୍ ଦେଲେ କଣ ପାପ ହେଇଗଲା?
ଆପଣ ଶୁଣୁଥିଲେ କେମିତି ତାରା ବାହିନୀପତି କହୁଥିଲେ କି ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ସ୍ୱର ଶାଣିତ ଥିବାରୁ ତାଙ୍କୁ ବିଧାନସଭାରୁ ନିଲମ୍ବିତ କରାଯାଇଛି ଏବଂ ସେ ସରକାରୀ ଦଳର ବିଧାୟକମାନଙ୍କର ଚିଠା ଖୋଲୁଥିବାରୁ ତାଙ୍କୁ ବିଧାନସଭାରୁ ନିଲମ୍ବିତ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଗାନ୍ଧୀ ମୂର୍ତ୍ତି ତଳେ ବସି ଗଣତନ୍ତ୍ର ପ୍ରକ୍ରିୟାରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ମନସ୍ଥ କରିଛନ୍ତି। ଏବଂ ସରକାରୀ ଦଳ ଆସି ଆଉ ବାଚସ୍ପତି ମହୋଦୟ ଆସି ଏଠି ତାରା ବାହିନୀପତି ଓ କଂଗ୍ରେସ ବିଧାୟକମାନଙ୍କ ସହିତ ଆଲୋଚନା କଲା ପରେ ସେ ଏଇ ଯେଉଁ କରାଯାଇଥିବା ଆନ୍ଦୋଳନକୁ ସ୍ଥଗିତ କରିବେ ବୋଲି ମଧ୍ୟ ଏଠି ଉତ୍ତର ରଖିଛନ୍ତି। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳନଙ୍କ ରିପୋର୍ଟ।